ତ ଯାହା ଅବସ୍ଥା ହେଇଥିବ, ମୁଁ ଯାଉଛି ତାକୁ ସଫା କରିଦେବି, ତାପରେ କରିବା ଆଉ। ତ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଏବେ ଚାଲୁ ଆମେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଏବେ ମଟନ୍ ଏଇଠି ଆମର ଧୁଆ ହେଇଗଲା ଏବେ।
ତାପରେ ଏଥିରେ ଆମେ ସବୁ ପ୍ରକାର ମସଲାକୁ ଆଡ଼୍ କରିଦେବା, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଯାହା ବି ମସଲା ଆପଣଙ୍କ ପାଖରେ ଅଛି ଆପଣ ଆଡ଼୍ କରିପାରିବେ। ତା ସହିତ ଦହି ବି ପକାଇ ପାରିବେ, ସୋରିଷ ତେଲ।
ଏବେ ପଡ଼ିଗଲା ଆମର ଦହି। ଦେଖ, ଧୀରେ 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 ପକାଇବେ ଦହିକୁ। ଦହିରେ କ'ଣ ପାଣି ଟାଇପ୍ର ହେଇଯାଇଛି। ହଉ, ତାପରେ ଆକୁ ଆମେ ଗୋଳେଇ ଦେବା। ମାଷ୍ଟର ସେଫ୍, ଗୋଳେଇ ଦିଅନ୍ତୁ ଆସିକି।
ଏଇଟା ହେଉଛି ଅରିଜିନାଲ ଘଣା ତେଲ। ଟିକେ ପକେଇଦେଲେ, ଅଳ୍ପ ଟିକେ ପକେଇବେ, ବେଶୀ ନାହିଁ, କାହିଁକିନା ଅଲରେଡ଼ି ମଟନରେ ତାର ଚର୍ବି ଗୁଡ଼ା ଅଛି।
ସେତିକିରେ ହେଇଯିବ ତାହେଲେ। ଆଉ ରୋଷେଇ କଲା ବେଳକୁ ଦେବ ଆଉଥରେ। ଆଉ ସେ ମଟନ୍ ହେଉଛି। ହଉ ନା, ଆଜି ମଟନ୍ ଖାଇବ ବୋଲି ଜଲ୍ଦି ପଳେଇ ଆସିଛ ନା? ଦେଖି ମୁଁ।
ମଟନ ଡେଇଁକି ପଳେଇବ।
ମଟନ୍ ଡେଇଁକି ପଳେଇବ, ଛେଳି ହେଇଯିବ ପୁଣି ଆଉଥରେ। ହଉ, ତମେ ଗୋଳଉଥାଅ, ମୁଁ ଚାଲିଲି ପିଆଜ କାଟିବି।
ଏଇଟା ଆମର ସ୍ପେଶାଲ ବାରିପଦାରୁ ଆସିଥିଲା ମଟନ। ହଁ, ସେଇ ଖଣ୍ଡଗିରିରେ କଟା ହେଲା, କିନ୍ତୁ ଛେଳିଟା ଆସିଥିଲା ବାରିପଦା।
ଆଚ୍ଛା, ହଉ, ଠିକ୍ ଅଛି।
ପାଣି ହେଇଗଲା ରହିଲା।
ହଁ, ମସଲା ଆମର ପ୍ରିପେୟାର ହେଉଛି। ଜିରା, ଡାଲଚିନି, ଶୁଖିଲା ଲଙ୍କା, ତାକୁ ଟିକେ ପାଣିରେ କିଛି ସମୟ ପାଇଁ ଭିଜେଇକି ରଖିଦେବା। ହାଣ୍ଡି ବସିଲା ଏଠି, ମଟନ ଉଡ଼ିଲା, ମଟନ ଇଚ୍ଛା। ତ ଏବେ ଦେଖନ୍ତୁ, ଆମର ପିଆଜ ପଡ଼ିଯାଇଛି। ତାପରେ ତାକୁ ଟିକେ ଏମିତି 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 ଗୋଳେଇବା। କ'ଣ କରୁଛ?
ପାଣି ପକେଇବନି?
ହଁ।
ଏତିକି?
ହଁ।
ଆଉ?
ସେତିକି, ସେତିକି, ସେତିକି। ଇଏ କେତେ ଆଳୁ ଖାଉଛୁ? ବେଶୀ ଦେଇଦେବ। ଏବେ ଯିବା ଦେଖିବା ଭିତରେ ଆମର କେତେ ବାଟ କାମ ହେଲାଣି। ତ ଚାଲନ୍ତୁ ପଚାରିବା। ଆମ ସହିତ ସିଧାସଳଖ ଆଜି କଥା ହେଉଛନ୍ତି ମନୋରଞ୍ଜନ ବାବୁ, ଯିଏକି ମଟନ ବହୁତ ବଢ଼ିଆ ବନାନ୍ତି। କ'ଣ ହେଲା, ପଡ଼ିଗଲା କି?
ନା।
ତାକୁ ଧରିକି ବୁଲୁଛ। ଆଚ୍ଛା, ଆଉ କ'ଣ କହୁଛନ୍ତି ଆଜିର ଅତିଥି ଆପଣ?
ଅତିଥି ଆସିକି କଣ ରୋଷେଇ କରିବେ?
ମାନେ ରୋଷେଇ କରିବା ଅତିଥି। ଆମ ଶୋକୁ ଆପଣଙ୍କୁ ଡାକିଛୁ ରୋଷେଇ କରିବା ପାଇଁ। ଆମର ତ ରୋଷେଇ ବାଲା ଶୋ ନା। ଆପଣ ଆସିଛନ୍ତି, ଆପଣ କିଛି କୁହନ୍ତୁ।
ଆଉ ମଟନ ସିଝି ସାରିଲେ ଯାହା ଖାଇବି।
କାଇଁ, ତମେ ଏମିତି ମଟନ ଆଣିଛ ଯୋଉଟା କି ସିଝିବନି ବୋଲି ଡାଉଟ୍ ଅଛି?
ହଁ।
ଆଚ୍ଛା।
ସେ ମୋ ଅଚିହ୍ନା ଦୋକାନ, ଅଦିନିଆ ଦୋକାନ, ସେ ଯାହା ଦେଇଥିବ।
ହଉ, ମୁଁ ଆପଣମାନଙ୍କୁ କହିବି ଖାଇସାରିଲା ପରେ, ଦେଖାଯାଉ ସିଝୁଛି କି ନ ସିଝୁଛି। ଦେଖନ୍ତୁ, ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ କରୁଥାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଥାନ୍ତୁ ଆଉ ଜଲ୍ଦି ଜଲ୍ଦି ଆମ ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ। ନା କ'ଣ କହୁଛ? ହଉ, ମୁଁ ଏବେ ଭାତଟେ ହବ ଆଉ ମଟନଟେ ହବ ଆଉ ପାମ୍ପଡ଼ ଟିକେ। ମୋର ଆହୁରି କାମ ଅଛି ସେପଟେ, ଯାଉଛି ମୋ ଡ୍ରେସ୍ ପଟା ସବୁ ଭାଙ୍ଗିବାର ଅଛି। ମଟନ ପଡ଼ିଯାଇଛି ଏବେ ଗୋଳ।
ଦେଖୁନ।
ଟକ୍ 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 ହେଇକି ଫୁଟୁଛି ସିଏ ଏବେ।
ମଟନ୍ ହେଇ ଆସିଲାଣି, ଆଉ କିଛି ସମୟ ପରେ ପୁରା ଭଲସେ ହେଇଯିବ। ତ ଟିକେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ତାପରେ ଆମେ ଯିବା ସେପଟେ। ଦେଖନ୍ତୁ, ଏଠି ଆମର ମଟନ୍ ଅଲରେଡ଼ି ହେଇସାରିଲାଣି ଆଉ କେତେ ଡିଲିସିୟସ୍ ଦେଖାହେଉଛି, ମସ୍ତ ଦେଖାହେଉଛି। ଭାତ ବି ବନେଇଛି ଆଜି, ପିଠା ବି, ଚକୁଳି ପିଠା ବି ବନେଇଛି। ମୁଁ ଖାଇବି ଚକୁଳି ମଟନ୍, ଆଉ ତାଙ୍କର ଥାଳିରେ ଅଛି ଆଜି ମଟନ୍କୁ ମୁଢ଼ି ଆଉ ଭାତ ବି ହେଇଛି। ଯାହାର ଯାହା ଇଚ୍ଛା ସେ ଖାଇବ। ମୋତେ ଆଜି ଇଚ୍ଛା ହେଲା ମଟନ୍ ସାଙ୍ଗରେ ଚକୁଳି ଖାଇବା ପାଇଁ, ମଟନ୍ ସାଙ୍ଗରେ ଚକୁଳି ବଢ଼ିଆ ଲାଗେ ଆଉ ମୁଢ଼ି ବି ବଢ଼ିଆ ଲାଗେ। ଭାତ ତ ଡେଲି ଖାଉ, ଛାଡ଼। ତ ମୁଁ ଆଜି ଏଇଟା ଟ୍ରାଏ କରୁଛି। ତାଙ୍କର ପ୍ଲେଟ୍ରେ ଆଜି ଅଛି ମୁଢ଼ି ମଟନ୍। ତ ଚାଲ ଦେଖାଯାଉ କେମିତି ଲାଗୁଛି। ଆଉ ବଢ଼ିଆ ଦେଖା ତ ଯାଉଛି, ପୁରା ସିଝିଛି ବି ବଢ଼ିଆ ସେ। ଟେଷ୍ଟି ବି ଲାଗୁଛି, ଆକ୍ଚୁଆଲି ବଢ଼ିଆ ଲାଗୁଛି।
ମଟନ ମୁଢ଼ି ପାଇବା 40 ଟଙ୍କା।
ଚାଲନ୍ତୁ, ମୁଁ ଚାଲିଲି ଖାଇବା ପାଇଁ। ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ, ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ବି ଜଲ୍ଦି ଜଲ୍ଦି।
ତମେ କ'ଣ ଖାଇଲ? ମୁଢ଼ି ଖାଇଲ, ତାପରେ ଭାତ ଖାଇଲ, ତାପରେ ପିଠା।
ତ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, bye, take care, good night.